ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ନ୍ୟାୟ ଭିକ୍ଷା କରିଛନ୍ତି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୁଲିସ ପ୍ରଶାସନ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ମହାକାଳପଡ଼ା ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ। 2 ଦିନ ପୂର୍ବରୁ ମହାକାଳପଡ଼ା ବିଜେଡି ପାର୍ଟି ଅଫିସରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୋଲିସ ପ୍ରଶାସନ ସରକାରୀ ଦଳର ହାତବାରିସି ସାଜିଛି ବୋଲି କହି ପୋଲିସ ପ୍ରଶାସନ ଉପରେ ବର୍ଷିଥିଲେ। ମହାକାଳପଡ଼ା ବ୍ଲକ ରାଜଗଡ଼ ଗ୍ରାମ ପଞ୍ଚାୟତ ମହିଳା ସରପଞ୍ଚ ମମତା ସାମଲଙ୍କ ସ୍ୱାମୀ ଅଶୋକ ମହାପାତ୍ରଙ୍କ ନାଁରେ ରାଜଗଡ଼ ପଞ୍ଚାୟତ କାର୍ଯ୍ୟାଳୟର ପିଇଓ ମିଥ୍ୟା ମାମଲା ରୁଜୁ କରି ହଇରାଣ ହରକତ କରୁଛନ୍ତି। ବିଶେଷକରି ଥାନାରେ ବିଜେଡି ସମର୍ଥିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଭିନ୍ନ କାର୍ଯ୍ୟରେ ହଇରାଣ ହରକତ କରାଯାଉଛି ବୋଲି ଶ୍ରୀ ନାୟକ ଅଭିଯୋଗ କରିଛନ୍ତି।
କେତେକ ଥାନାରେ, ନିର୍ଦ୍ଦିଷ୍ଟ କେତେକ ଥାନାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ କିଭଳି ଭାବରେ ହଇରାଣ ହରକତ କରାହେଉଛି ସେ ସମ୍ପର୍କରେ ଏବଂ ମିଥ୍ୟା ମକଦ୍ଦମା, ମିଥ୍ୟା କେସ୍ କରିକିରି ଆମ ଲୋକଙ୍କୁ, ଆମ ଜନପ୍ରତିନିଧି, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏମାନଙ୍କୁ ହଇରାଣ ହରକତ କରାହେଉଛି, ସେ ସମ୍ପର୍କରେ କେତେକ ଉଦାହରଣ ସହିତ ଆମେ ଆଜି ଏସ୍ପିଙ୍କ ସହିତ ଆଲୋଚନା କଲୁ ଏବଂ ଆଶା ରଖୁଛୁ ଏ ବ୍ୟବସ୍ଥା ଯେଉଁ ଚାଲିଛି ୟା ଦେହରେ ସୁଧାର ଆସିବ ବୋଲି। ଯଦି ସୁଧାର ନ ଆସେ, ବିଜୁ ଜନତା ଦଳ ମହାକାଳପଡ଼ାର ଆମର ଯେ ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି, ହଜାର ହଜାର କର୍ମୀ ଅଛନ୍ତି, ସାଧାରଣ ଜନତା, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ଏବଂ କେନ୍ଦ୍ରାପଡ଼ା ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।
କ'ଣ ପ୍ରତିଶ୍ରୁତି ମିଳିଲା?
ନାଇଁ, ଆଲୋଚନା ହେଇଛି, କେତେକ ଜଣେଇଛୁ। ଏସ୍ପି ତ କହିଛନ୍ତି ଠିକ୍ଠାକ୍ ଢଙ୍ଗରେ ଆଗାମୀ ଦିନରେ ଚାଲିବ। ଆପଣ ଆମର ରାଜଗଡ଼ର ଏଠି ସରପଞ୍ଚ ଅଛନ୍ତି, ଗୋଟେ ଘଟଣା ଘଟିଛି, ଗୋଟେ ମିଥ୍ୟା ମକଦ୍ଦମାରେ ତାଙ୍କ ସ୍ୱାମୀ ଯିଏ ଆତ୍ମା କମିଟିର ଚେୟାରମ୍ୟାନ୍ ଥିଲେ ଅଶୋକ ମହାପାତ୍ର, ତାଙ୍କୁ ସେଥିରେ ଛନ୍ଦି ଦିଆହେଇଛି, ଯିଏକି ତାଙ୍କ ନିଜ ବାପାଙ୍କ ଶୁଦ୍ଧକ୍ରିୟାରେ ଆସିପାରିଲେନି। ଇଏ କେବଳ ଗୋଟିଏ ଘଟଣା ନୁହଁ, ମାର୍ଶାଘାଇ ପୋଲିସ ଅଧୀନରେ ଏବଂ ମହାକାଳପଡ଼ା ପୋଲିସ ଅଧୀନରେ ଅନେକ ଘଟଣା ଘଟିଛି। ସେ ଘଟଣା ଗୁଡ଼ିକ ସମ୍ପର୍କରେ ଆଜି ଆମର ପ୍ରତିନିଧିମାନେ ସମସ୍ତେ ଅବଗତ କରାଇଲେ ଏସ୍ପିଙ୍କୁ ଏବଂ ଏସ୍ପି ଆମକୁ ଭରସା ଦେଇଛନ୍ତି ସେ ସମ୍ପର୍କରେ ପଦକ୍ଷେପ ନେବେ ବୋଲି।
ରାଜଗଡ଼ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ ରାଜଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଘରକୁ ଯାଇ ସରପଞ୍ଚ ତାଙ୍କ ସ୍ୱାମୀଙ୍କ ସହିତ ପାଟିତୁଣ୍ଡ କରିବା, ତାଙ୍କ ନାଁରେ ଥାନାରେ ମିଥ୍ୟା ଅଭିଯୋଗ କରିଛନ୍ତି, ଯାହାଫଳରେ ସରପଞ୍ଚଙ୍କ ଶିଶୁ ମୃତ୍ୟୁବରଣ କରିଥିଲେ ମଧ୍ୟ ଗିରଫ ହେବା ଭୟରେ ସରପଞ୍ଚଙ୍କ ସ୍ୱାମୀ ଅଶୋକ ମହାପାତ୍ର ବାପାଙ୍କ ଶୁଦ୍ଧିକ୍ରିୟା କର୍ମରେ ଯୋଗ ଦେଇପାରିନଥିଲେ ବୋଲି ରାଜଗଡ଼ ପଞ୍ଚାୟତ ସରପଞ୍ଚ ମମତା ସାମଲ ଅତନୁ ସବ୍ୟସାଚୀ ନାୟକ ଅଭିଯୋଗ କରିଥିଲେ।
ସରପଞ୍ଚ ରାଜଗଡ଼ ପଞ୍ଚାୟତର ବର୍ତ୍ତମାନ
ଆଧାର କରି ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ
ଆଜ୍ଞା, ମୁଁ ସରପଞ୍ଚ ହିସାବରେ ରାଜଗଡ଼ ପଞ୍ଚାୟତରେ ବର୍ତ୍ତମାନ ଅବସ୍ଥିତ ଅଛି। ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ମୋ ଉପରେ ଯେହେତୁ ତାଙ୍କର ପୂର୍ବରୁ ରାଗ ଥିଲା, ସେ ଏମିତି ପିଓକୁ ଗୋଟେ ରଖିଛନ୍ତି, ତାଙ୍କର ଏଇଟା ପ୍ରି ପ୍ଲାନ୍, ଏମିତି ପିଓକୁ ରଖିଛନ୍ତି ସେ କୌଣସି କାମ ତାକୁ ଜଣା ନାହିଁ, କେବଳ ଦୁର୍ନୀତି ଛଡ଼ା। ସେ ମୋ ପାଖରେ ଆସିକିରି ଯେଉଁ ଦୁର୍ନୀତି ପାଇଁ ଯେଉଁ କ୍ୟାସ୍ ବୁକ୍ ଦେଲା, ମୁଁ ସେଥିରେ ତା ପୂର୍ବ ଆକାଉଣ୍ଟାନ୍ସ ନ ଦେଖିକିରି କରିବିନି ବୋଲି କହିଲି, କିନ୍ତୁ ସେ ସେଥିରେ ରାଜି ହେଲାନି ଆଉ ନେଇ ପଳେଇଲା। ପୁଣି 12 ତାରିଖ ଆସିକିରି ମଦ ପିଇକିରି
କାଗଜରେ କ'ଣ ଦସ୍ତଖତ ଚାହୁଁଥିଲେ ସେ?
କ୍ୟାସ୍ ବୁକ୍ରେ, ଭତ୍ତା କ୍ୟାସ୍ ବୁକ୍ରେ ଦସ୍ତଖତ କରିବାକୁ ସେ କହିଲା ମୋତେ। ମୁଁ ଆକାଉଣ୍ଟାନ୍ସ ଦେଖିନି, କିଛି ଦେଖିନି, ସେ ସେଥିରେ ମୁଁ ସାଇନ୍ କେମିତି କରିବି? ତେଣୁ ସେ ରାଗିକିରି ପଳେଇଲା, ପାଟିତୁଣ୍ଡ ବି କଲା, ଏମିତିକି ମଦ ପିଇକିରି ବି ଆସିଥିଲା ସେ। ମୁଁ ବି ପାଟି କଲି, ରାଗିଗଲି ଟିକେ।
କାର୍ଯ୍ୟାଳୟରେ, ପଞ୍ଚାୟତ?
ନାଇଁ, କାର୍ଯ୍ୟାଳୟ ନାଇଁ, ସେ ମୋ ଘରକୁ ଆସିଥିଲା ଆଜ୍ଞା, ଘରକୁ ଆସିକିରି କହିଥିଲା, କାର୍ଯ୍ୟାଳୟରେ ଏସବୁ ହେଇନି। ତାପରେ ସେ ମୁଁ ତାକୁ ପାଟି କଲି, ସେ ପଳେଇଲା ଏବଂ ମିଥ୍ୟା ଅଭିଯୋଗ କରିଛି ମୋ ସ୍ୱାମୀଙ୍କ ନାଁରେ। ଅଫିସକୁ ଆସି ମୋ ଚେନ୍ ନେଇଗଲେ, ମାରଧର କଲେ, 30,000 ଟଙ୍କା।
ସ୍ୱାମୀଙ୍କ ତାଙ୍କ ଅଫିସ ଯାଇଥିଲେ?
ନା, ଦେଖିବେ ଦି ସାଇଡ଼୍ରେ ସିସି କ୍ୟାମେରା ଲାଗିଛି, ବ୍ୟାଙ୍କ ଦୁଇପଟେ ଅଛି ପଞ୍ଚାୟତ ଅଫିସର। ଆମ ଏସ୍ପି ସାର୍ଙ୍କୁ ଆମେ ଜଣେଇଛୁ, କ୍ୟାମେରା ଚେକ୍ କରନ୍ତୁ।
ଥାନାରେ ଅଭିଯୋଗ କଲା ପରେ ଥାନା କ'ଣ ଆଗେ ପ୍ରଥମେ କହିଲେ?
ଥାନାରୁ ତ ହେଲାନି ବୋଲି ମୁଁ ଏଠିକି ଆସିଲି ସାର୍ଙ୍କ ପାଖକୁ।
ଆଜି ଏସ୍ପିଙ୍କ ସହିତ ଆଲୋଚନା ହେଲା?
ହଁ, ପ୍ରତିଶ୍ରୁତି ସେ ଦେଇଛନ୍ତି, ମୁଁ ବୁଝିକି 15 ଦିନ ଭିତରେ କ୍ଲିଅର୍ କରିବି।
ପ୍ରତିଶ୍ରୁତି ପାଇଲେ?
ଆଉ ଆମର ବି ବହୁତ ଭରସା ରଖିକିରି ଆମେ ତାଙ୍କୁ କହିଛୁ, ସେ ବୁଝିବେ ବୋଲି।
ଏସ୍ପିଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବନି ତ?
ସେଇଟା ମୁଁ ଆଉ କେମିତି କହିବି?
ଯଦି ପ୍ରତିଶ୍ରୁତି ରହିଗଲା, ଆପଣ କ'ଣ କରିବେ ଆଗାମୀ ଦିନରେ?
କିନ୍ତୁ ଆଗାମୀ ଦିନରେ ପୁଣି ତାର ବ୍ୟବସ୍ଥା କରିବୁ, ଆଉ କ'ଣ।
ଏହି ଘଟଣାକୁ ନେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚି ନାୟକ, ଜିଲ୍ଲା ବିଜେଡି ସଭାପତି, ମହାକାଳପଡ଼ା ବିଜେଡି ଦଳ ସମର୍ଥିତ ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ, ଅନ୍ୟ ପୂର୍ବତନ ସରପଞ୍ଚ ଏବଂ 100ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ, ରାଜଗଡ଼ ପଞ୍ଚାୟତର 14ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ଉପସ୍ଥିତ ରହି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେଡି ପ୍ରତିନିଧିମାନଙ୍କ ନାଁରେ ମିଛ ମକଦ୍ଦମା ବନ୍ଦ କରାଯାଉ, ଅଶୋକ ମହାପାତ୍ରଙ୍କ ନାଁରେ ହୋଇଥିବା ମିଥ୍ୟା ଅଭିଯୋଗର ବିଚାର କରାଯାଉ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।